ଚନ୍ଦନ, କ'ଣ ହେଇଛି? ତମେ ଏତେ ଟେନସନରେ କ'ଣ ପାଇଁ ଅଛ? କଥା କ'ଣ? କ'ଣ ହେଇଛି ଚନ୍ଦନ? କ'ଣ ଏତେ ଟେନସନରେ ଅଛ ତମେ? କୁହ ନା।
ତୁଳସୀ, ଧରା ମାଉସୀ ବିକ୍ରାନ୍ତ ଆଉ କିଟିର ବାହାଘର ବିଷୟରେ ମୋତେ କହୁଥିଲେ।
ତାପରେ ଚନ୍ଦନ, ଧରା ମାଉସୀ ଆଉ କ'ଣ କ'ଣ ସବୁ କହିଲେ? ସେ ବାଧ୍ୟ କରୁଥିଲେ କି?
ନା ନା, ସେ ମୋତେ ବାଧ୍ୟ କରୁନଥିଲେ। She was not forcing me, but ସିଏ ମୋତେ କହୁଥିଲେ କି ବିକ୍ରାନ୍ତ ଭାବି ଜଇଁ ହିସାବରେ ସେ କିଛି ଆମ କମ୍ପାନୀ ପାଇଁ ଇନଭେଷ୍ଟରମାନଙ୍କୁ ନେଇକି ଆସିଥିଲା, ଆଉ ସିଏ ଯଦି ଏ ଘରର ଜ୍ୱାଇଁ ନ ହୁଏ ତାହେଲେ ସେ ଇନଭେଷ୍ଟର ମାନେ ଆମ ପାଖରୁ ଚାଲିଯିବେ।
ଆମେ ଆକ୍ଚୁଆଲି କ'ଣ କରିବାକୁ ଯାଉଛୁ ଭାଇ?
ଆମେ ଏ ପାଣିକୁ ବ୍ଲାକ୍ ମ୍ୟାଜିକ୍ ଦ୍ୱାରା ଅଶୁଦ୍ଧ କରିବାକୁ ଯାଉଛେ। ଆଉ ତୋତେ ଏ ପାଣିକୁ ନା କିଟିକୁ ପିଆଇବାକୁ ପଡ଼ିବ, କିଟିକୁ। ଆଉ ତାପରେ ଦେଖିବୁ କେଟି କେମିତି ତୋ ଅକ୍ତିଆରରେ ହେଇଯିବ।